ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ, ପୁରାଣ ଅନୁସାରେ ମହାଦେବଙ୍କର ଜନ୍ମତିଥି, ତାଙ୍କର ଆଜି ମହାଦୀପ ଉଠିବ, ସେଥିନେଇ ଆମେ ବହୁତ ଉତ୍ସାହିତ ଅଛୁ।
ମୁଁ ଏଠି 7-8 ବର୍ଷ ହେଲା ଆସୁଛି ପ୍ରତି ଶିବରାତ୍ରି ଦିନ। ଆଉ ଆମର ଯେଉଁ ମାନସିକ ଚିନ୍ତାଧାରା ନେଇକି ଏଠି ଆସୁ, ତାହା ଏଠି ପୂରଣ ହୁଏ। ଆମକୁ ତ ଭଲ ଲାଗେ ଏଠିକି ଆସିବା ପାଇଁ।
ଗୋଟେ ବିଶ୍ୱାସ ଅଛି, ପୂର୍ବ ଜାଗର ରାତିରେ ବସିକି ଦୀପ ଜାଳିଲେ କି ଉଜାଗର ରହିଲେ ତ ମନସ୍କାମନା ପୂରଣ ହୁଏ। ତ ସେଇ ଜିନିଷକୁ ନେଇ ଯୁବବର୍ଗ ହେଲେ ବି ତ ଭଗବାନଙ୍କ ସମସ୍ତଙ୍କ ପାଖରେ ଅଛି ନା, ଯୁବବର୍ଗ ବି ବସିପାରିବେ, ବୃଦ୍ଧ ବି ବସିପାରିବେ, ସମସ୍ତେ ହିଁ ବସିପାରିବେ।
ମୁଁ 6ଟା ବେଳେ ଆସିଛି ଆଉ ମହାଦୀପ ଦେଖିବା ପାଇଁ ଅପେକ୍ଷା କରିଛି।
ବହୁତ ଭଲ ଲାଗୁଛି। ଆଗରୁ ଆସିଥିଲୁ ଲିଙ୍ଗରାଜ, କିନ୍ତୁ ଏମିତି ସେଲିବ୍ରେସନ୍ କେବେ ହେଇନଥିଲା କି ଦେଖିନଥିଲୁ, ତ ଏବେ ବହୁତ ଭଲ ଲାଗୁଛି।
ଜାଗର ଯାତ୍ରା ଏଥିରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇ ଦିନରେ ମହାଦେବଙ୍କୁ ପ୍ରାର୍ଥନା କଲେ ତାଙ୍କର ହର ପାପରୁ, ଯାହା କାଳସର୍ପ ଦୋଷଠୁ ଆରମ୍ଭ କରି ଯେକୌଣସି ପାପ ମୁକ୍ତି ହୁଅନ୍ତି ଏବଂ ଏଠି ଜାଗର କରିବା ଦ୍ୱାରା ପ୍ରଭୁଙ୍କର ଅଶେଷ କୃପା ଲୋକମାନଙ୍କୁ ମିଳେ।
ଯେଉଁ ମହାଦୀପ ଉଠା ହେଉଛି, ଇଏ ପୂର୍ଣ୍ଣ ସୌଭାଗ୍ୟ। 2020 ମସିହାର ଏ ମହାଦୀପ ନୂତନ ରେକର୍ଡ଼ ସୃଷ୍ଟି କଲା, ଯେଉଁଟାକି 10ଟା 11ଟା 12ଟା ହେଉଥିଲା, 9:45 ଉଠିଗଲା। ତେଣୁ ସମସ୍ତେ ଆମେ ଖୁସି।